ଜୟ ଜଗନ୍ନାଥ। କୃତଜ୍ଞତାର ଗୋଟେ ସ୍ୱତନ୍ତ୍ର ଭାଷା ଅଛି। ଆମେ ତାକୁ ବୁଝିବାକୁ ଚେଷ୍ଟା କଲେ ଠିକ୍ ଭାବରେ ବୁଝିବା। ଏହାର ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ କହିବି। ଜଣେ ଡାକ୍ତରୀ ଛାତ୍ର ନିଜର ଅଭାବ ମେଣ୍ଟାଇବା ପାଇଁ ଅନ୍ୟ ସମୟରେ ପୁସ୍ତକ ବିକ୍ରି କରି ସେଇ ଲବ୍ଧ ଧନରୁ ଡାକ୍ତରୀ ଖର୍ଚ୍ଚ ତୁଲାଉଥାଏ। ଥରେ ଗାଁ ଗାଁ ବୁଲି ସେ ପୁସ୍ତକ ବିକ୍ରି କରୁଥାଏ। ଏପରି କ୍ରମେ ସେ ଗୋଟେ କୃଷକ ଘରେ ଥରେ ପହଞ୍ଚିଲେ। ତାଙ୍କ ଘରେ ଗୋଟେ ଯୁବତୀ ବାହାରି କହିଲା, "ଦେଖନ୍ତୁ ମହାଭାଗ, ମୁଁ ବହୁତ ଆର୍ଥିକ ଅନାଟନରେ ଗତି କରୁଛି। ତେଣୁ ପୁସ୍ତକ କ୍ରୟ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଆପଣ ମୋତେ କ୍ଷମା କରନ୍ତୁ।" ଛାତ୍ରଟି କହିଲା, "ହଉ, ଠିକ୍ ଅଛି, ଆପଣ କିଛି ଭାବନ୍ତୁନି। ମୋତେ ଗୋଟିଏ ପାଣି ଦେଇପାରିବେ କି? ମୋତେ ବହୁତ ଶୋଷ ଲାଗୁଛି।" ତାପରେ ଯୁବତୀଟି ଘର ଭିତରକୁ ଯାଇ ଗୋଟିଏ ଗ୍ଲାସରେ ସମ୍ପୂର୍ଣ୍ଣ ଏକ ଗ୍ଲାସ କ୍ଷୀର ଆଣି ଛାତ୍ରଟିକୁ ଦେଲା। ଛାତ୍ରଟି ତାକୁ ଆରାମରେ ଖାଇଲେ ଏବଂ ତା ପ୍ରତିବଦଳରେ କିଛି ଅର୍ଥ ତାଙ୍କୁ ଯାଚିଲେ। କିନ୍ତୁ ଯୁବତୀ ଜଣକ ସେ ଅର୍ଥ ଗ୍ରହଣ କରିବାକୁ ମନା କଲା। ତାପରେ ସେଠୁ ଛାତ୍ରଟି ପଳାଇ ଆସିଲେ। ଏହାର ବହୁ ବର୍ଷ ପରେ ଥରେ ଅବସ୍ଥା ଚକ୍ରରେ ଗୋଟିଏ ହସ୍ପିଟାଲରେ ଜଣେ ଯୁବତୀ ନିଜର ଚିକିତ୍ସା ପାଇଁ ପହଞ୍ଚିଲେ। ସେ ଭୀଷଣ ଏବଂ ଭୟଙ୍କର ରୋଗରେ ସେ ପୀଡ଼ିତା ହୋଇଥିଲେ। ତେଣୁ ଡାକ୍ତରମାନେ ତାକୁ ଆଡ଼ମିଟ୍ କରି ବିଭିନ୍ନ ପ୍ରକାର ତାକୁ ଚିକିତ୍ସା କଲେ ଏବଂ ବହୁତ ଦିନ ପରେ ସେ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ତାପରେ ହସ୍ପିଟାଲରୁ ବିଦା ହେବାର ସମୟ ଆସିଲା। ସେ ବହୁତ ଆନନ୍ଦରେ ସମସ୍ତଙ୍କୁ ଧନ୍ୟବାଦ ଦେଲା। କିନ୍ତୁ ପର ମୁହୂର୍ତ୍ତରେ ସେ ଯେତେବେଳେ ନିଜର ବିଲ୍ କଥା ଚିନ୍ତା କଲା, ତାର ମୁଣ୍ଡ ଘୁରିଗଲା। ସେ ନର୍ସଟିକି ପଚାରିଲା, "ସିଷ୍ଟର, କାହିଁ ମୋତେ ତ ମୋର ବିଲ୍ଟା ଦେଲେନି?" ସିଷ୍ଟର କହିଲେ, "ହଉ, ଆପଣ ଅପେକ୍ଷା କରନ୍ତୁ, ମୁଁ ସେ ବିଲ୍ଟା ଆଣୁଛି।" ତାପରେ ନିଜ ହାତରେ ସେ ଗୋଟିଏ ବିଲ୍ ଆଣି ତାଙ୍କୁ ଧରେଇ ଦେଲା। ବିଲ୍ର ପରିମାଣ ଦେଖି ସେ ହୋସ ଉଡ଼ିଗଲା ତାଙ୍କର। ସେ କହିଲେ, "ଏତେ ଗୁଡ଼ିଏ ଟଙ୍କା ମୁଁ କେଉଁଠୁ ଆଣିବି?" ତାପରେ ଡାକ୍ତରଖାନାର ଚିଫ୍ ମେଡ଼ିକାଲ ଅଫିସର ଯିଏ ଥିଲେ, ସେ ନିଜେ ଆସି କହିଲେ, "ମା, ତୁମେ ବିଲ୍ ବିଷୟରେ କୌଣସି ଚିନ୍ତା କର ନାହିଁ। ଏଇ ଆମର ନର୍ସିଂହୋମର ବିଲ୍ର ପରିମାଣ ଯେତିକି, ତାହା କିଛି ବର୍ଷ ପୂର୍ବେ ଯେଉଁ କ୍ଷୀର ଗ୍ଲାସଟି ମୋତେ ଦେଇଥିଲ, ସେ ତୁଳନାରେ ବହୁତ କମ୍। ଆପଣ ଯେଉଁ ଛାତ୍ରଟିକି ଗୋଟିଏ ଖରାବେଳେ କ୍ଷୀର ଗ୍ଲାସ ଦେଇଥିଲେ, ମୁଁ ହେଉଛି ସେଇ ଛାତ୍ର। ତେଣୁ ଆପଣ ସେ ବିଷୟରେ କିଛି ଚିନ୍ତା ନ କରି ଆପଣ ଘରକୁ ନିର୍ଭୟରେ ଯାଆନ୍ତୁ ଏବଂ ଆପଣଙ୍କର ସୁସ୍ଥ ଜୀବନ ଆରୋଗ୍ୟ ମୁଁ କାମନା କରୁଛି।" ତାଙ୍କୁ ସେହି ଯୁବତୀ ଜଣକ ଧନ୍ୟବାଦ ଦେଇ ହସ୍ପିଟାଲରୁ ବାହାରି ଆସିଥିଲେ। ତେଣୁ ଜୀବନରେ ଯାହାଠାରୁ ଆପଣ କୌଣସି ପ୍ରକାର କୃତଜ୍ଞତା ଲାଭ କଲେ, ତାକୁ ସାରା ଜୀବନ କେବେ ହେଲେ ଭୁଲି ପାରିବେନି। କାରଣ ତାହାର ଋଣ କେବେ ହେଲେ ପରିଶୋଧ କରିହୁଏନି। ବରଂ ସୁବିଧା ଓ ସୁଯୋଗ ଦେଖି ଆପଣ ତାକୁ ଏହି ପ୍ରକାର ସାହାଯ୍ୟ କଲେ କିଞ୍ଚିଟା ଲାଘବ ହୋଇପାରିବ। ଜୟ ଜଗନ୍ନାଥ।